ଓମ୍ ଶାନ୍ତି। ମନରେ ପ୍ରଶ୍ନ ଉଠେ, ଆମେମାନେ ଦେବାଦେବୀ ହୋଇପାରିବା କି? ଇଏ ଗୋଟେ ବଡ଼ ରହସ୍ୟମୟ ପ୍ରଶ୍ନ। ଦେବାଦେବୀ ହେବା ପାଇଁ ଦେବସୁଲଭ ଗୁଣର ଅଧିକାରୀ ହେବା ଦରକାର। ପ୍ରଥମେ କିଏ ଦେବ ପଦବାଚ୍ୟ ତାଙ୍କୁ ଆମେ ଜାଣିବା। ଯିଏ ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ଅହିଂସକ, ଯିଏ ନିଜକୁ ଆତ୍ମା ବୋଲି ଭାବେ, ଦେହ ବୋଲି କେବେ ଭାବେ ନାହିଁ, ସବୁବେଳେ ଆତ୍ମା ଭାନରେ ରହେ, ତାଙ୍କୁ ଆମେ ଦେବତା କହିପାରିବା। ଯେମିତି ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ଓକିଲ, ସିଏ ଡାକ୍ତର, ଇଞ୍ଜିନିୟର, ଓକିଲ କେମିତି ହୋଇଛନ୍ତି? ସେହି କଲେଜରେ ପାଠ ପଢ଼ିଛନ୍ତି। ଡାକ୍ତରୀ ଛାତ୍ର ଜଣେ ଡାକ୍ତରୀ କଲେଜରେ ପାଠ ପଢ଼ିଛନ୍ତି, ଆଉ ତାଙ୍କଠାରୁ ଯିଏ ଅଧିକ ଜାଣିଛନ୍ତି, ସେ ହିଁ ତାଙ୍କୁ ପାଠ ପଢ଼େଇଛନ୍ତି। ସେମିତି ଦେବାଦେବୀ ହେବା ପାଇଁ ବା ଭଗବାନ ଭଗବତୀ ହେବା ପାଇଁ କିଏ ପାଠ ପଢ଼େଇବେ? ଯିଏ ସର୍ବଜ୍ଞ, ଯିଏ ସଦ୍ଗୁରୁ, ଯିଏ ସବୁଥିରେ ପରମ ସୁପ୍ରିମ, ତାମାନେ ପରମ ଆତ୍ମା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ସେ ହିଁ ପାଠ ପଢ଼େଇ ପାରିବେ। ବର୍ତ୍ତମାନ ସିଏ ପରମପିତା ପରମାତ୍ମା ଶିବ ଭଗବାନ ଭାରତ ଭୂମିରେ ପଦାର୍ପଣ କରିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ମୁରଲୀ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ତାକୁ ଶ୍ରୀମତ କୁହାଯାଉଛି। ସେ ଶ୍ରୀମତ ଆଧାରରେ ବା ସେ ଶ୍ରୀମତକୁ ଧାରଣ କରି ଯେଉଁମାନେ ନିଜର ଆଚରଣ ଶୁଦ୍ଧ କରନ୍ତି, ଆତ୍ମା ଶୁଦ୍ଧ କରନ୍ତି ବା ଆତ୍ମା ଶୋଧନ କରନ୍ତି, ସେଇମାନେ ଦେବାଦେବୀ ହୋଇପାରିବେ। ଯେଉଁ ଏଇ ଆତ୍ମାର ପରିବର୍ତ୍ତନ ଦରକାର। ଆତ୍ମା ବିକାରଗ୍ରସ୍ତ ହୋଇଯାଇଛି। ଆତ୍ମା ବିକାର ହୋଇଛି କେମିତି? ଏଇ ରାବଣ ରାଜ୍ୟରେ ରହି, ଏଇ ଦୁଃଖ ଧାମରେ ରହି ଦିନକୁ ଦିନ ସତ୍ୟ ଯୁଗରୁ ଆସ୍ତେ ଆସ୍ତେ ତାର କଳା ହରଣ ହୋଇ ହୋଇ ସେ ଶେଷକୁ ବିକାରଗ୍ରସ୍ତ ହୋଇଯାଇଛି। ବର୍ତ୍ତମାନ ସମୟ ଆସିଛି, ଭଗବାନ ଆସିଛନ୍ତି, ଆଉ ଆମେ ଆତ୍ମାକୁ ଶୋଧନ ଆମ ଶରୀର ଥିଲେ ହିଁ କରିପାରିବା। ଶରୀରରେ ଆତ୍ମା ଥିଲେ ଆତ୍ମାର ପରିବର୍ତ୍ତନ ହେବ। ଆମେ ଭଲ ଗୁଣ ଧାରଣ କଲେ ବା ଆମର ଯେଉଁ ସାତୋଟି ସ୍ୱଧର୍ମ ଉପରେ ଲକ୍ଷ୍ୟ ରଖିବା, ତାକୁ ଆମେ ଜୀବନରେ ଧାରଣ କରିବା, ତାହେଲେ ଆମେ ଦେବତା ହୋଇପାରିବା। ଓମ୍ ଶାନ୍ତି।